ରାସ୍ତା ପାଲଟିଛି ମରଣ ଯନ୍ତା। କେଉଁଠି ରାସ୍ତା ଉପରୁ ପିଚୁ ଉଠିଯାଇଛି ତ ଆଉ କେଉଁଠି ରାସ୍ତା ଉପରେ ସୃଷ୍ଟି ହୋଇଛି ଖାଲଖମା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା-ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର। ଏଠି ବଡ଼ ବଡ଼ ଗାଡ଼ି ତ ଦୂରର କଥା, ସାଇକେଲ ଏବଂ ବାଇକ୍ରେ ଯାଉଥିବା ଲୋକ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ବୌଦ୍ଧ ଜିଲ୍ଲା ଲାଣ୍ଡିବନ୍ଦ ଗ୍ରିଡ୍ ଛକ ନିକଟରେ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି ରାସ୍ତା। ବିଶେଷ କରି ରାତି ସମୟରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ଚାଳକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେବେ ରାସ୍ତା ମରାମତି ନ ହେଉଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଖୁବ୍ ଶୀଘ୍ର ଏହି ରାସ୍ତାର ମରାମତି କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏଠି ତ ଆମେ ପଡ଼ିଯାଇଥିଲୁ ନା, ରାସ୍ତା କାଣା ଏଇଟା ସୁବିଧା ଅଛି କି ଅସୁବିଧା କାଣା ଅଛି? ସବୁ ପିଚୁ ଉଠିଗଲାନ, ଖାଲ ଢିପ ହେଇକି ପୁରା ପଡ଼ିଛେ ନା, ପିଚୁ ପକାଉନାହିଁ, କିଛି କରୁନାହିଁ। କାଣା କହିମୁ ଆଗକୁ ତ କହିଲେ ଶୁଣୁନାହିଁ। ଆସୁଛେ କିନ୍ତୁ କାମ ହେଇପାରୁନାହିଁ। 5ଟା ଆକ୍ସିଡେଣ୍ଟ ହେଉଛି। ମରାମତି ହେବା ଶୀଘ୍ର ଆମେ ଦାବି କରୁଛନ୍ତି, ଶୀଘ୍ର କରନ୍ତୁ।
ଦୁର୍ଘଟଣା ଦେଖୁଛନ୍, କ'ଣ ହେଇଛି?
ହେଉଛୁ ସ୍ଥାନୀୟ ଲୋକ। ପ୍ରତିଦିନ ଆମେ ସକାଳ 5 ବଜେ ଦୋକାନ ଖୋଲିଲା ପରେ ପରେ ପ୍ରତିଦିନ ଆମେ ଦୁର୍ଘଟଣା ଦେଖୁଛୁ। ପ୍ରତିଦିନ ଆମେ ଦେଖୁଛୁ, ଦୁର୍ଘଟଣା ପୁରା ଫେସ୍ କରୁଛୁ। କାହାକୁ ନେଇକି ବି ଆମେ ବାହାରେ ଡେଟଲ୍ ଲଗାଉଛୁ, କାହାକୁ ମାନେ ତାକୁ ସେ ଆମର ଇଏ ପଟି ଭିଡ଼ୁଛୁ। ଏଇଭଳିଆ ଦେଖାଯାଉଛି ପ୍ରତିଦିନ। ଆଉ ଆଜି ବର୍ତ୍ତମାନ ଏଇ ଘଣ୍ଟେ ପୂର୍ବରୁ ଗୋଟେ ଲେଡ଼ିଜ୍ ଯାଉଥିଲେ। ସେ ଲେଡ଼ିଜ୍ଟା ମାନେ ପୁରୁଣା କାଳିଆ ଲେଡ଼ିଜ୍ ବୋଲି ଧରିଥିଲେ ବୋଲି ରହିଲା ନା, ସେ ବି ସ୍ପଟ୍ ଏନେ କେଜାଣି କାଣା ହେଇତା କିଛି କହିହେଉନି।
ଆଚ୍ଛା।
ପୂର୍ବ ଏଇଟା ତ ଏବେ ବର୍ତ୍ତମାନ ହେଇଛେ, ଏତାର ପୂର୍ବରୁ ଆଗ ଜଣେ ସ୍ପଟ୍ କରିଥିଲେ, ସ୍ପଟ୍ ଡେଥ୍ ହେଇଥିଲେ। ଏମିତି ଖାଲ, ଇ ଖାଲ, ସେ ଖାଲ ପୁଣି ନୂତନ ଭାବରେ ପୁଣି ଖାଲ ଜମିଛି। ସେ ଖାଲ ଉପରେ ନୂଆଖାଇ ଦିନ 3 ଜଣ କଣ୍ଟାମାଳରୁ ଆଉ ବିଏମପୁର ଯାଉଥିଲେ, ସେମାନେ 3 ଜଣ ପଡ଼ିଲେ। ତାପରେ ଲେଡ଼ିଜ୍ ଜଣେ, ଛୁଆ ଜଣେ ଯାଉଥିଲେ ଆଉ ତାର ହଜବେଣ୍ଡ, 3 ଜଣ ଯାକ ଗଲେ। ଏଠୁ ଯାଇକି ଝିକି ହେଇକି ଆଗରେ ପଡ଼ିଲେ, ଅବଶ୍ୟ ଅଳ୍ପ ଖଣ୍ଡିଆ ହେଲେ। ଆଉ 3 ନମ୍ବର ଥର ଯେ ସେ ପୁରୁଣା କଟକରୁ ସୋନପୁର ଯାଉଥିଲେ, ଲେଡ଼ିଜ୍ ଜଣେ ଯାଉଥିଲେ ସ୍କୁଟିରେ ଆମ ପୁରୁଣା କଟକ, ପୁରୁଣା କଟକର ତ ଆମ ପଛରେ ଯେତେବେଳେ ସେ ପଡ଼ିଲେ, ସେ ପଡ଼ିଲେ ବେଳେ ତାଙ୍କର ଛୁଆ ବି କିଛି ଖଣ୍ଡିଆ ଖାବରା ହେଲେ, ତାଙ୍କର ବି ଖଣ୍ଡିଆ ଖାବରା ହେଲେ। ତାକୁ ଆଣିକି ଗୋଟେ ବସ୍ ବାଲା ଓହ୍ଲାଇଲା। ବସ୍ ବାଲା ଓହ୍ଲେଇକି ତା ବସ୍ରୁ ଡେଟଲ୍ ଆଣି ତାକୁ ଲଗାଇଲା। ଲଗାଇଲା ପରେ ସେ ଗଲେ। ତଥାପି ଗଲା ପରେ ବି ତାଙ୍କର ସ୍କୁଟିଟା ଚଲାଇବାର ତାଙ୍କର ଇଏ ନଥାଏ, ମାନେ ଡରି ଡରି ଚାଲି ଚାଲି ଗଲେ। ଏଭଳି ଦୁର୍ଘଟଣା ପ୍ରତିଦିନ ପ୍ରାୟତଃ ହେଲା ଭଳିଆ ହେଉଛି।
ବୌଦ୍ଧରୁ ଅକ୍ଷୟ ମହାକୁରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।